ଲଗାଣ ବର୍ଷାରେ ଭାଙ୍ଗିଗଲା ନୂଆ ପୋଲ। ଶବ ସତ୍କାର ପାଇଁ ଉଛୁଳା ପାଣିରେ ଦଉଡ଼ି ବାନ୍ଧି ନାଳ ପାରି ହେଲେ ଗାଁ ଲୋକେ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗାଁ ବାଲିସାହି ଗୋଛାୟତ ବସ୍ତିରୁ ଏହି ଘଟଣା ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ନୂତନ ପୋଲର ଏକ ଅଂଶ ଭାଙ୍ଗି ଯାଇଥିଲା। ଫଳରେ ଗ୍ରାମବାସୀ ଶବ ସତ୍କାର ପାଇଁ ଜୀବନ ବିପଦରେ ପକାଇ ପ୍ରଖର ସ୍ରୋତ ଅତିକ୍ରମ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲିସାହି ଗୋଛାୟତ ବସ୍ତିର ବାସିନ୍ଦା କାଳିଆ ଗୋଛାୟତ କିଛି ଦିନ ଧରି ଅସୁସ୍ଥ ଥିଲେ। ଗୁରୁବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଓ ଗ୍ରାମବାସୀ ମର ଶରୀରକୁ ନୂଆହତା ଜାଲଗୁଟିଆ ଶ୍ମଶାନକୁ ନେଉଥିବା ବେଳେ ରାସ୍ତାରେ ଥିବା ଜାଲଗୁଟିଆ ଜୋର ଉପରେ ଥିବା ପୋଲ ଭାଙ୍ଗି ଯାଇଥିଲା। ଶବ ସତ୍କାର ପାଇଁ ଯାଉଥିବା ଲୋକେ ଅଟକି ଯାଇଥିଲେ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଦୁଇ ପାର୍ଶ୍ୱର ଗଛରେ ଦଉଡ଼ି ବାନ୍ଧି ଗ୍ରାମବାସୀ ପାଣିଠୁ ପ୍ରାୟ 4 ଫୁଟ ଉଚ୍ଚରେ ମର ଶରୀରକୁ କାନ୍ଧରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଏ ସମୟରେ ପ୍ରବଳ ସ୍ରୋତରେ ଭାସି ଯାଉଥିବା ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ଦୃଶ୍ୟ ସବୁ ମହଲକୁ ସ୍ତବ୍ଧ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ପୋଲଟି ମାତ୍ର କିଛି ମାସ ତଳେ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ 2 ଦିନର ଲଗାଣ ବର୍ଷାରେ ପୋଲ ଅବସ୍ଥା ଗୋଟିଏ ପାର୍ଶ୍ୱରୁ ଭାଙ୍ଗି ଯାଇଛି। ଫଳରେ ବାଲିସାହି ସମେତ ଆଖପାଖ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶବ ନେବା ସମୟରେ ପ୍ରବଳ ସ୍ରୋତରେ ତିନି ଜଣ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ସେମାନେ ନିକଟସ୍ଥ ଗଛର ଡାଳକୁ ଧରି ରହିଗଲେ। ଗ୍ରାମବାସୀ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବର୍ଷ ବର୍ଷ ଧରି ଅଞ୍ଚଳର ଯାତାୟାତ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସ୍ଥାୟୀ ସମାଧାନ କରାଯାଇ ନାହିଁ। ଅଳ୍ପ ଦିନ ପୂର୍ବରୁ ନିର୍ମିତ ପୋଲ ପ୍ରଥମ ବଡ଼ ବର୍ଷାରେ ହିଁ କ୍ଷତିଗ୍ରସ୍ତ ହୋଇଥିବା ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଘଟଣା ପରେ ତୁରନ୍ତ କ୍ଷତିଗ୍ରସ୍ତ ପୋଲର ପୁନଃ ନିର୍ମାଣ, ଅସ୍ଥାୟୀ ଯାତାୟାତ ବ୍ୟବସ୍ଥା, ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।